ଫୁଲନଖରା କଲିକତାରୁ ବାହାରି ଏକ କାର ୱେଷ୍ଟ ଗୋଦାବରୀର ତନୁକୁ ସହର ଅଭିମୁଖେ ଯାଉଥିବା ସମୟରେ ଶନିବାର ସକାଳେ ଦୁର୍ଘଟଣାଗ୍ରସ୍ତ ହୋଇ କେନାଲରେ ପଡ଼ିଯାଇଥିବା, କେନାଲରେ ପଡ଼ି କିଛି ଦୂର ଭାସି ଯାଉଥିବା ବେଳେ ସ୍ଥାନୀୟ ଲୋକେ କାରଟିକୁ କେନାଲରୁ ଉଦ୍ଧାର କରିବା ସହ କାରରେ ବସିଥିବା ସମସ୍ତ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ୱେଷ୍ଟ ଗୋଦାବରୀର ତନୁକୁ ସହରରେ ମଳୟ ସାମନ୍ତ ନିଜ ପରିବାର ଧରି, କାର ନମ୍ବର ହେଉଛି AP 37 DW 0904 ଯୋଗେ କଲିକତା ଯାଇ ଫେରୁଥିବା ବେଳେ କଟକ ସଦର ଥାନା ଅନ୍ତର୍ଗତ ବମ୍ଫକୁଦ ଛକ ନିକଟରେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇ କେନାଲରେ ପଡ଼ି କିଛି ଦୂର ଭାସି ଯାଇଥିଲା। ପରେ କିଛି ସ୍ଥାନୀୟ ବାସିନ୍ଦା କାରଟି ଭାସି ଯାଉଥିବା ଦେଖି ଏକଜୁଟ ହୋଇ ପ୍ରଥମେ କାରରେ ବସିଥିବା ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ ଏବଂ ଏକ ପୋକଲିନ୍ ସାହାଯ୍ୟରେ କାରଟିକୁ କେନାଲରୁ ଉପରକୁ ଉଠାଇଥିଲେ। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ କାରଟିକୁ ନିଜ ଜବତ କରି ତଦନ୍ତ ଚଳାଉଛି। କଟକରୁ ଦୁର୍ଲଭ ମହାରଣାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।